ବାସ୍ତବିକ ଯୋଉଠି ଆଜି ଏ ବଲାଙ୍ଗୀର ଜିଲ୍ଲା ଆମକୁ ଟିକେ ପଛକୁ ଟାଣି ନେଇଯାଉଛି, ଆମର ଏ ଅଞ୍ଚଳ ଦାଦନ ପ୍ରବଳ ଅଞ୍ଚଳ ବୋଲି ମଧ୍ୟ ଆଜି ଗୋଟାଏ ଚରମ ନିଷ୍ପତ୍ତି ନେଇଛନ୍ତି ଯେ ସର୍ବପ୍ରଥମେ ଇଏ ବଲାଙ୍ଗୀର ଜିଲ୍ଲାରେ ଦାଦନ ହଟିବ। ଆଉ ସେଥିପାଇଁ ମୋ ସରକାର, ଆମ ସରକାର ଗୋଟିଏ ଟାସ୍କ ଫୋର୍ସ ଗଠନ କରାଯାଇଛି। ପାଟନାର ମହାରାଜା, ପାଟନାଗଡ଼ର 6 ଥରର ବିଧାୟକ ଏବଂ ଆଜିର ଆମ ସରକାର ଉପମୁଖ୍ୟମନ୍ତ୍ରୀ କେଭି ସିଂଙ୍କ ଅଧ୍ୟକ୍ଷତାରେ।
24 ବର୍ଷ ବିଜେଡି ସରକାର ଥିଲା, ଏହି ପ୍ରକାର ଘଟଣା ବଲାଙ୍ଗୀରରେ କେବେ ହେଉନଥିଲା। ଯେଉଁଙ୍କ ଉପରେ ଦାରିଦ୍ର୍ୟତା, ହାର୍ଡସିପ୍ସ ବହୁତ ଅଧିକା ବଢ଼ିଯାଇଛି, ଯାହାଦ୍ୱାରା ଆମେ ଶୁଣୁଛୁ ବିଭିନ୍ନ ଜାଗାରେ ଛୁଆ ବିକ୍ରି ତଥା ଅନ୍ୟ ଅନ୍ୟ ପ୍ରକାରର ଡିଷ୍ଟ୍ରେସ୍ଡ ଆଣ୍ଡ ଫୋର୍ସଡ ମାଇଗ୍ରେସନଟା ଆରମ୍ଭ ହେଇଯାଇଛି।
ଗୋଟେ ଆଡ଼େ ଶୁଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆର୍ ଗୋଟେ ଆଡ଼େ ଶୁଣିଲେ ବଲାଙ୍ଗୀରର ମାନ୍ୟବର ବିଧାୟକଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଯେତେବେଳେ ଯାଇଥିଲେ, ଲୋକଙ୍କର ଆଗାଡ଼େ ଯେତେବେଳେ ଭିନ୍ନ ଭିନ୍ନ ବିଷୟ ଉପରେ କହୁଥିଲେ, ବଲାଙ୍ଗୀର ଉପରେ କହୁଥିଲେ, ବିକାଶର କଥାକେ ନେଇକରି କହିଥିଲେ ଯେ ବଲାଙ୍ଗୀର ପଛୁଆ ହେଇଯିବାର ଗୋଟେ କାରଣ ହେଉଛି ଯେ ଦାଦନ ସମସ୍ୟା, ଆର୍ ସେଟା ଯେନ୍ତା ବନ୍ଦ ହେବା ସେଥିର୍ଲାଗି, ସେ ତାର ଉପରେ ଯେନ୍ତା ଲଗାମ ଲାଗ୍ବା ସେଥିର୍ଲାଗି ତାଙ୍କର ସରକାର ନେ ଟାସ୍କ ଫୋର୍ସ ଗଠନ କରାଯାଇଛି ଆର୍ ସେଥିରେ ଅଧ୍ୟକ୍ଷ ହେଇଛନ୍ ପଛୁଆ ବଲାଙ୍ଗୀର ଜିଲ୍ଲାର ବିଜେପିର ଆଗଧାଡ଼ିର ନେତା, 6 ଥରର ବିଧାୟକ, ଉପମୁଖ୍ୟମନ୍ତ୍ରୀ ମାନ୍ୟବର କେଭି ସିଂଦେଓ। ପାଟନାଗଡ଼ର ବିଧାୟକ ଅଛନ୍ ଆର୍ ବଲାଙ୍ଗୀର ଜିଲ୍ଲା ନେ ଏକା ଦାଦନ ସମସ୍ୟା ଯେହେତୁ ରହିଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଠିକ୍ ବି କଥା, ନିଜର ଅଞ୍ଚଳରେ ଯେନ୍ ସମସ୍ୟା ହେଉଛି ତାର ସମାଧାନ କେନ୍ତିକିରି ହେବା, କାଣା କରାଯିବା, ଗୋଟେ ଲଙ୍ଗ ଟର୍ମ ସେଥିର୍ଲାଗି ଭିଜନ ଯେନ୍ଟା ଦରକାର, ସେଥିର୍ ଉପରେ କେନ୍ତା ହିସାବେ ଆଗକେ କାମ କରାଯିବା, ସେ ସବୁ ଉପରେ ଗୋଟେ ଦାୟିତ୍ୱ ଦିଆହେଇଛି, ଭଲ କଥା। କିନ୍ତୁ ଆର୍ ଗୋଟେ ଆଡ଼େ ଯଦି ଗଲା କିଛି ଦିନ ତଲେ ମାନ୍ୟବର ବିଧାୟକଙ୍କର ପ୍ରତିକ୍ରିୟା ଶୁଣବି ଆର୍ ସେ ଯେନ୍ ଘଟଣା ଉପରେ କହୁଛନ୍ ସେ ଘଟଣାକେ ଦେଖାଯିବା ବୋଲେ ସେଟା ହଉଛେ ସେ ପାଟନାଗଡ଼ ଅଞ୍ଚଳର ଘଟଣା। ଆର୍ ଯେନ୍ ଅଭିଯୋଗ ଆସିଛି ସେ ଅଭିଯୋଗ ଯାହା ବି ହେଇଥାଉ, ସେଟା ତାର ମାନେ ସତ୍ କାଣା ସେଟା ତ ପ୍ରଶାସନର କାମ ଆଏ ବାହାର କରବାରଟା, ହେଇଛେ କି ନାଇଁ ହେଇ, କାଣା ହେଇଛେ। କିନ୍ତୁ ଯେନ୍ ଅଭିଯୋଗ ଆସିଛି ଯେ ଛୁଆ ଗୁଟେକେ ବାପା ମା ଅଲଗା ଜଣେକେ ଦେଇ ଦେଇଥିବାର ଯେନ୍ ଅଭିଯୋଗ ଆସିଛି, ସେ ଅଭିଯୋଗକେ ଖାଲି ବି ଯଦି ଦେଖାଯିବା ବେଲେ ଇନୁ ଦୁଇଟା ପ୍ରଶ୍ନ ଉଠୁଛେ। ତ ଏଇ ଯେନ୍ ଅଭିଯୋଗ ନେବି ଯେନ୍ଟା ଦୁଇଟା ପ୍ରଶ୍ନ ଠିଆ ହେଇଛେ, ଗୋଟେ ହେଲା ତ ଯେନ୍ଟା ଚିରାଚରିତ ଗରିବୀ, ଦାଦନ ସମସ୍ୟା, ସେମାନେ ଦାଦନ ଖଟି ଯାଏସନ୍ ବୋଲିକିରି କୁହାଯାଉଛି। ତ ଗରିବ ଲୋକଙ୍କର ଲାଗି ସରକାର ଯେନ୍ ସବୁ ଯୋଜନା କରିଛନ୍, କରୁଛନ୍, ଯେନ୍ଟା ଚାଲିଛେ, ସେ ସବୁଥିର ଲାଭ ସେମାନେ ଠିକ୍ସେ ପାଉଛନ୍ କି ନାହିଁ, କେନ୍ତା ହିସାବେ ପାଉଛନ୍, ଯଦି ପାଉଛନ୍ କେନ୍ତା ହିସାବେ ପାଉଛନ୍। ଆର୍ ଦୁଇ ନମ୍ବର କଥା ହେଲା ଯେ ଜନସଂଖ୍ୟା ନିୟନ୍ତ୍ରଣ ମାନେ ଆଜି ନାହିଁ, ଭାରତରେ ବହୁତ ଦିନୁ ତାର ଉପରେ କାମ ହେଇ ଆସୁଛି, କିନ୍ତୁ ଆଜି ବି ତୃଣମୂଳ ସ୍ତରରେ ଗାଁ ମାନଙ୍କୁ ଲୋକ ସେ ଉପରେ ଠିକ୍ସେ ସଚେତନ ଅଛନ୍ କି ନାହିଁ। ଯଦି ଥିତେ ବେଲେ ଏଇ ପ୍ରକାର ସମସ୍ୟା କାଁ କରି ହଉଥିତା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଆମେ ଛୁଆ ବିକ୍ରି ନି କରବାର୍, ଆମେ ପୁଷମି ପାଲମି ବୋଲାକେ ମାଙ୍ଗଲାକେ ଦେଇଛୁ। ଆମେ ଛୁଆ ବିକ୍ରି କର୍ମୁ ଯେ କୁଟୁମ୍ ବଢ଼ାମୁ କି ଘର ପୁଡ଼ବା ହେଡ଼େ ଜନମ ଛୁଆକେ କାହାକେ ବୋଲେ ଆମର୍ ଲୋକକେ ଦେଇଛୁ।
ଅଭିଯୋଗ ଯାହା ଆସିଛି ଯଦି ତାର ଉପରକେ ଦେଖମା ବଏଲେ ଛୁଆଟେ ଜନମ ହେଲା ଆର୍ ପୁଷି ନାଇଁ ପାରନ୍ ବୋଲିକରି ବୁଆ ମା ସେ ଛୁଆକେ ଅଲଗା ଜଣେକେ ଦେଇ ଦେଇଛନ୍, କିନ୍ତୁ ସେ ଯାହାଙ୍କୁ ଦେଇଥିବାର ଅଭିଯୋଗ ହେଇଛି ସେମାନଙ୍କୁ ସେ ଘରର ଲୋକ ଚିହ୍ନିଛନ୍ କି ନାଇଁ। ତାପରେ ଯେନ୍ ଗାଁକେ ପ୍ରଶାସନ ପହଞ୍ଚିଲା ସେ ନେଇକିରି ବି ଅପଡେଟ୍ ଆସିଥିଲା ଯେ ଗାଁକେ ପ୍ରଶାସନ ପହଞ୍ଚିଲା ବୋଲିକରି। ତ ତାରପରେ ଯେନ୍ 3 ଦିନ ଭିତରେ ଛୁଆକେ ଫିରେଇ ଆନବେ ବୋଲିକରି କହିଥିଲେ, ଛୁଆକେ ଫିରେଇ ଆନଲେ ନ କାଏଁ? ଇ ଯେନ୍ ଅଭିଯୋଗ ହେଇଛି ତାର ଉପରେ ଠିକ୍ ସେ ତଦନ୍ତ ହେବାରଟା ଆର୍ ତାର ଉପରେ ପଦକ୍ଷେପ ନେବାରଟା ସେଟା ହଉଛେ ପ୍ରଶାସନର କାମ, ସରକାରଙ୍କର କାମ। ଛୁଆକେ ବିକିଛନ୍ କି ଛୁଆକେ ଦେଇଛନ୍? କାରଣ ପହିଲାରୁ କୁହାଗଲା ଯେ ଛୁଆକେ ବିକିଛନ୍, ତାରପରେ କୁହାଗଲା ଯେନ୍ଟା ଆସିଲା ଘରର ଲୋକ କହିଲେ ଯେ ଭଲସେ ଚଲବା ବୋଲିକିରି, ଭଲସେ ରହିବା ବୋଲିକିରି ଛୁଆକେ ଦେଇଛନ୍। କିନ୍ତୁ ଇନେ ଯେନ୍ଟା ଗୋଟେ କଥା ଦେଖବାର କଥା ଯେ ଯେତେବେଲେ ଜଣେ ଅନାଥାଶ୍ରମନୁ ଗୋଟେ ଦମ୍ପତି ଯଦି ଛୁଆ ଟିକେ ନେସନ୍, ତାର ଗୋଟେ ପ୍ରୋସିଜିଓର ଅଛି, ଲିଗାଲ ପ୍ରୋସିଜିଓର।
ନିୟମ ଅନୁସାରେ ସବୁ ହେବାର କଥା। ତ ଇନେ ଯେନ୍ମାନେ ଦେଇଛନ୍, ଯଦି ଦେଇଛନ୍ ବେଲେ ସେନ୍ତା ନିୟମ ପାଳନ ହେଇଛେ କାଁ? ସେମାନେ ଠିକ୍ ସେ ଯାହାକେ ଦେଇଛନ୍ ଜାନିଛନ୍ କାଁ? ତ ସେ ନିୟମ ପାଳନ ହେଇଛେ କି ନାଇଁ ସେଟା ବି ଦେଖବାର କାମ ହଉଛେ ପ୍ରଶାସନର। ତ ତାର ଉପରେ ପ୍ରଶାସନ କେନ୍ତା ହିସାବେ ପଦକ୍ଷେପ ନଉଛେ ସେଟା ବି ଦେଖବାର କଥା।
କେନ୍ ଲୋକ୍ ବାକି ଆମର୍ ଯେନ୍ତା ସେ ନିପୁତ୍ରୀ ଲୋକ୍କେ ତାହାକୁ ଆମେ କୁଲେ ବସେଇ ଦେଇସୁଁ ବୋଲେ। ତ କୁଲେ ବସାଲ ଠିକ୍ କଲ, ତମେ ଜଣେ ଦୁଇ ଜଣ ଲୋକ୍କେ ଡାକିଥିତ, ଲେଖାପଢ଼ା ଟିକେ କରିଥିତ, ତାର୍ ପରେ କୁଲେ ବସା ଯାଏସି। ହେନ୍ତା ତ ଦିଆନି ହୁଏ, ତମେ କେନ୍ତା ହେନ୍ତା ଦେଲ ବୋଲେ ନିଗୋ ଆମର୍ ଲୋକ୍ ହେନ ଦେଇ ଦେଇସୁଁ ବୋଇଲେ।
ଆଉ ତାଙ୍କର 5ଟା ଛୁଆ ଅଲରେଡ଼ି ଅଛନ୍, ଆଉ ସେ ପୁଷି ନି ପାରନ୍, ଆଉ ସେ ଦାଦନ ଖଟି ବି ଯାଏସନ୍ ବାହାରକେ। ତ ସେନ ସେମାନେ ଚିହ୍ନାର ଜନାର ହେଇକରି ସେମାନଙ୍କର ସାଙ୍ଗେ ଆସିଥିଲେ। ଆଉ ତାପରେ ଯେତେବେଳେ ତାଙ୍କର ଛୁଆଟେ ହେଲା, ସେମାନେ ଜାଣବାର୍ ଲାଗି ପାଇଲେ ଯେ ଇ ପୁଷି ନି ପାରେ, ମାଗି ମାନେ ମାଇକୁ ନେମି ବୋଲି, ସେତେବେଳେ ଇ ହସ୍ତାନ୍ତର କରିଦେଇଛନ୍, ତାଙ୍କୁ ଦେଇ ଦେଇଛନ୍ ତାଙ୍କର ମାଆଙ୍କର କହିବାର ଅନୁସାରେ ଏଇଟା। କିନ୍ତୁ ବାହାରେ ମାନେ ତାର ଭିତରେ କାଣା ଅଛି ସତ୍ୟତା, ସେ ତାର ଇନଭେଷ୍ଟିଗେସନଟା ଚାଲିଛି।
ଦାଦନକେ ନେଇକିରି ସବୁବେଲେ ରାଜନୀତି ହେସି, ବୟାନବାଜି ହେସି, କିନ୍ତୁ ଇ ଭିତରେ ବି ଯଦି ଦେଖିବେ ବେଲେ ଟାସ୍କ ଫୋର୍ସ ଗଠନ କରବାର କଥା ଯେତେବେଲେ ଆସିଲା, ତାରପରେ ବି ଯଦି ଦେଖିବେ ବେଲେ ସେଟା କଣ୍ଟାବାଞ୍ଜି ହଉ କି ଭିନ୍ନ ଭିନ୍ନ ଜାଗାନୁ ହଉ, ସମିଆ ସମିଆନେ ଖବର ଆସୁଛେ ଯେ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବାର ନେଇକରି। ଆପଣ ଯଦି ଖବରକାଗଜ ବି ଦେଖୁଥିବେ ବେଲେ ଫି ଦିନ କିଛି ନା କିଛି ଖବର ଆସୁଛେ, 2 ଦିନ 4 ଦିନ ଥରେ ଥରେ ଖବର ଆସୁଛେ। ତ ସେ ଯେନ୍ କାମ ଟାସ୍କ ଫୋର୍ସ ଗଠନ କରାଯାଇଛି ଆର୍ ସେଥିରୁ ଯାହା ଯାହା କାମ ହେବାର କଥା ସେଟାକେ ତ୍ୱରାନ୍ୱିତ କରାଯିବାରଟା ଆରୁ ଭଲସେ କରାଯିବାରଟା ବହୁତ ଜରୁରୀ ହେଇ ପଡ଼ିଛେ। ଦାଦନ ସମସ୍ୟା କାଏଁଥିର୍ ଲାଗି ଯେ ସେମାନେ ଯେନ୍ ବାହାରକେ ଖଟି ଯାଉଛନ୍, ଇନେ ବି ଯଦି ପ୍ରତିକ୍ରିୟା ଶୁନବେ ଯେ ବାହାରକେ ଖଟି ଯାଏସନ୍ ଆର୍ ମାନେ ଚଲବାର୍ ଲାଗି ପଇସା ପତର ଯେନ୍ଟା ଅସୁବିଧା ସେଥିର୍ ଲାଗି ସେମାନେ ଯାଉଛନ୍ ଆର୍ ମାନେ ପୁଷି ନା ପାରନ୍ ବୋଲିକିରି ଇ ପ୍ରକାର ଦେଲେ ବୋଲିକିରି ସେ କହୁଛନ୍। କିନ୍ତୁ କଥା ହେଲା ଯେ ଦୁଇ ପଇସା ଯଦି ଅଧିକା ଜଣେ ପାଏବା ବେଲେ ସେ ଯାଉଛେ ସେଥିର୍ ଲାଗି। ତ ନିଜର ଅଞ୍ଚଳରେ ଏକା କେନ୍ତିକିରି କାମ ପାଇବେ ସେଟା ଗୋଟେ ବଡ଼ କଥା। 2 ନମ୍ବର କଥା ହେଲା ଯେ ନିଜର ଯେନ୍ଟା ଅଧିକାର, ହ୍ୟୁମାନ୍ ରାଇଟ୍ସ, ଲେବର ରାଇଟ୍ସ, ଇ ସବୁ ଉପରେ ଯେନ୍ ଶ୍ରମିକମାନେ ଯାଉଛନ୍ ବାହାରକେ କାମ କରି ସେମାନଙ୍କୁ ସଚେତନ କରାଯାଉଛେ କାଁ? ଆର୍ ମାନେ ଗାଁ ମାନଙ୍କୁ ପହଞ୍ଚି କରି ଜଣେ ଜଣେ କି ସେ ପ୍ରକାର କାଉନସିଲିଂ କରାଯାଇ ପାରବା କାଏଁ? ସରକାର ଚାହିଁଲେ ସବୁ ହେଇପାରବା, କିନ୍ତୁ କେତେ ଚାହୁଁଛନ୍, ଇଚ୍ଛା ଶକ୍ତି ଉପରେ ପ୍ରଶ୍ନ ଉଠୁଛେ। ସେହି ସମାନ କାର୍ଯ୍ୟକ୍ରମରେ ଶାସକ ଦଳର ଜଣେ ବିଧାୟକ କହିଥିଲେ ଯେ 24 ବର୍ଷ ନେ ଯେନ୍ ଛୁଆ ବିକବାର ଘଟଣା ଏସବୁ ଯେନ୍ ଯାହା ସମସ୍ୟା ହଉଥିଲା ସେସବୁ ହଉଥିଲା ଆର୍ ଇହାଦେ ବନ୍ଦ ହେଇଛେ ସେସବୁ ବୋଲିକରି। କିନ୍ତୁ ଠିକ୍ 10 ଦିନ ପରେ ଏକା ଗୋଟେ ଅଭିଯୋଗ ଆସୁଛେ ଯେନେ କୁହାଯାଉଛେ, ପହିଲା ତ ଯେନ୍ଟା ଛୁଆ ବିକବାର କଥା ଅଭିଯୋଗ ହଉଥିଲା, ତାରପରେ ସେଟା ଫେର୍ ଦେବାର କଥା ତକ ଆସିଲା। ତ ଏସବୁ ପ୍ରଶ୍ନ ଇହାଦେ ଠିଆ ହଉଛେ। ଆର୍ ଯେନ୍ ପଛୁଆ ରହିଯାଇଛେ ଦାଦନ ସମସ୍ୟା ଲାଗି ବୋଲିକିରି ମାନଲେ, କିନ୍ତୁ ସେ ମାନଲା ଉତାରୁ ଆଗକେ କେନ୍ତା ହିସାବେ କାମ ହଉଛେ। ଆର୍ ଯେନ୍ଟା ବିଧାୟକଙ୍କର ଯଦି ଅଭିଯୋଗ ଦେଖିବେ ଯେ ସାମାଜିକ ସୁରକ୍ଷା ଯେନ୍ ସବୁ ଯୋଜନା ସେଟା ଲୋକଙ୍କର ପାଖକେ ଠିକ୍ ସେ ପହଞ୍ଚି ନାଇଁ ପାରବାର ବୋଲିକରି ସେ ଅଭିଯୋଗ ଉପରେ ବି ସରକାର କେନ୍ତା ହିସାବେ କାମ କରୁଛନ୍।
24 ବର୍ଷ ବିଜେଡ଼ି ସରକାର ଥିଲା, ଏହି ପ୍ରକାର ଘଟଣା ବଲାଙ୍ଗୀରରେ କେବେ ହେଉନଥିଲା। ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ ଥିଲା, ବିଜେଡ଼ି ସରକାର ଗଲା ପରେ ଯେଉଁ ଗ୍ରାସରୁଟ୍ରେ କାମ ହେଉଥିଲା ପୁରା ଠପ୍ ହେଇକରି ବନ୍ଦ ହେଇଯାଇଛି। ଆଉ ଲୋକଙ୍କ ଉପରେ ଦାରିଦ୍ର୍ୟତା, ହାର୍ଡ଼ସିପ୍ସ ବହୁତ ଅଧିକା ବଢ଼ିଯାଇଛି।
ଇ ଗୁଟେ ଘଟଣା କାଣା ହେଇଛେ କାଣା ନାଇଁ ସେଟା ହଉଛେ ପ୍ରଶାସନର କାମ, ତଦନ୍ତ କରବେ, ସେ ତାର ଉପରେ ଠିକ୍ ସେ ପଦକ୍ଷେପ ନେବେ ବୋଲିକିରି ଆଶ କରାଯାଇ ପାରବା। କିନ୍ତୁ ତାକେ ନେଇକିରି ଯେନ୍ ସବୁ ପ୍ରଶ୍ନ ଉଠୁଛେ ଯେ ଯୋଜନା ମାନେ ଠିକ୍ ସେ ପହଞ୍ଚି ପାରୁଛେ କି ନାଇଁ, ଲୋକମାନେ ଯଦି କାମ କରି ଯାଉଛନ୍ ସେମାନେ କେନ୍ତା ହିସାବେ ଯିବାର କଥା ସେ ଉପରେ ସଚେତନ ଅଛନ୍ କି ନାଇଁ। ଆର୍ 3 ନମ୍ବର କଥା ହେଲା ଯେ ଜନସଂଖ୍ୟା ନିୟନ୍ତ୍ରଣ, ତ ସେ ଦିଗେ ଯେନ୍ ସବୁ କାମ ହଉଛେ ଏଇ ଦେଶରେ ସେଥିର୍ଲାଗି ଯେନ୍ ପଦକ୍ଷେପ ନିଆଯାଉଛେ ଲୋକଙ୍କର ପାଖକେ ଠିକ୍ ସେ ସବୁ ପହଞ୍ଚୁଛି କାଁ, ସେମାନେ ସଚେତନ ହଉଛନ୍ କାଁ? ଯଦି ହେତେ ବେଲେ ଇ ପ୍ରକାର ଘଟଣା କାଁ କରି ଘଟତା କି ସାମ୍ନାକେ କାଁ କରି ଆଇତା? ତ ତାକେ ନେଇକିରି ବି ତାର କାର୍ଯ୍ୟକାରିତାକେ ନେଇକିରି ବି ପ୍ରଶ୍ନ ଉଠୁଛେ। ତ ମୋଟାମୋଟି ହିସାବେ ଯଦି ଦେଖାଯିବା ଇ ପ୍ରକାର ଘଟଣା ମାନେ ଯେତେବେଲେ ସାମ୍ନାକେ ଆଇସି ସମାଜକେ ଗୋଟେ ଦର୍ପଣ ଦେଖାଲା ବାଗିର ଘଟଣା ଏ ବତେଇଥିସି ଯେ ସ୍ଥିତି କାଣା ରହିଛେ, କେତେ ବଦଲିବାର ବାକି ରହିଛେ।
ଆର୍ ଖାଲି ଗୋଟେ ଆରୋପ ପ୍ରତ୍ୟାରୋପ ଉପରେ ଯେ 24 ବର୍ଷ ନେ ଇଟା ନାଇଁ ହେଲା, ସେ କହିବାର ଭିତରେ ଏକା 10 ଦିନ ଭିତରେ ଫେର ଗୋଟେ ଅଭିଯୋଗ ପଳେଇ ଆସିଲାନ। କମ୍ ସେ କମ୍ ଯଦି ଇହାଦେ ଦେଖାଯିବା ବେଲେ ଯଦି ଟାସ୍କ ଫୋର୍ସ ସରକାର ଗଠନ କରିଛନ୍ ଯେ ସେ ସମସ୍ୟାର ସମାଧାନ କେନ୍ତିକିରି ହେବା, ତାର ଉପରେ କେନ୍ତିକିରି ଲଗାମ ଲାଗ୍ବା, କେନ୍ତିକିରି କମବା, ଆର୍ ଦାୟିତ୍ୱ ଯଦି ଦେଇଛନ୍ ବେଲେ କେନ୍ତା ହିସାବେ ଆଗକେ ସେ ସବୁ କାର୍ଯ୍ୟକାରୀ ହଉଛେ, ଲୋକ ସଚେତନ ହଉଛନ୍, ସେଟା ଦେଖବାର କଥା କି ଇ ପ୍ରକାର ସ୍ଥିତି ବର୍ଷ ପରେ ବର୍ଷ ଯାଉଥିବା, ଦିନ ପରେ ଦିନ ବିତି ଯାଉଥିବା, କିନ୍ତୁ ମାନେ ସେ ପ୍ରକାର ସ୍ଥିତି ଲାଗି ରହିଥିବା ଆର୍ ଖାଲି ରାଜନୀତିକ ବୟାନବାଜି ହଉଥିବା ଯେ ସେଟା ବି ଦେଖବାର କଥା। କାରଣ ସରକାରରେ ଯିଏ ପ୍ରଶ୍ନ ତାଙ୍କୁ ପଚରାଯିବା ଆର୍ ଇହାଦେ ଯିଏ ସରକାର ନେ ତାଙ୍କୁ ଇଟା ପଚରା ଯାଉଛେ ଯେ ଇ ପ୍ରକାର ଯେନ୍ ଅଭିଯୋଗ ମାନେ ଆସୁଛେ ଇତାର ଉପରେ ଗୁରୁତ୍ୱର ସାଙ୍ଗେ ସରକାର ଚିନ୍ତା ଯଦି କରୁଛନ୍ ଆଗକେ କେନ୍ତା ହିସାବେ କାମ କରିବେ। ଜୁହାର।